ନମସ୍କାର, ନନ୍ଦିଘୋଷ ଡାଏରୀର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶଙ୍କର। ଆଜି ଆପଣ ଦେଖୁଛନ୍ତି ମୋ ଚୁଟି ଉଡ଼ୁଛି ଫରଫର। ଏହାର କାରଣ ହେଉଛି ଆମେ ଆସିଛୁ ଏମିତି ଏକ ଜାଗାକୁ ଯେଉଁଠାରେ ମହାପ୍ରଭୁ ଜଗନ୍ନାଥ, ଯାହାଙ୍କର ରଥ ନାଁରେ ଆମର ଏ ଚ୍ୟାନେଲ ନନ୍ଦିଘୋଷ, ଆଉ ସେଇ ନନ୍ଦିଘୋଷରେ ଯୋଡ଼ି ହେଇଛି ଆଜି ଏ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ତାଙ୍କରି ଉପରେ ଗୋଟେ ଚଳଚ୍ଚିତ୍ର ହେଉଛି, ଯେଉଁ ଚଳଚ୍ଚିତ୍ରର ନାଁ ହେଉଛି ନବକଳେବର। ତେବେ ଆଉ କରିବାନି ଡେରି, ଆସନ୍ତୁ ଆମେ ଯିବା ଫିଲ୍ମର ସେଟ୍ ଭିତରକୁ ବାହାରି। ତୁମେ କିଏ?
ମୁଁ ପ୍ରଭୁଙ୍କର ଜଣେ ଭକ୍ତ।
ଭକ୍ତ? ପ୍ରଭୁଙ୍କର ତ ଅନେକ ଭକ୍ତ ଅଛନ୍ତି, କିନ୍ତୁ ନା?
ମୋ ନାଁ ବିଶର ମହାନ୍ତି।
ସେଇ ବିଶର ମହାନ୍ତି ଯିଏ ମହାପ୍ରଭୁଙ୍କର ବିଗ୍ରହ ଖୋଜିବା ପାଇଁ ଗାଁ, ନଦୀ, ନାଳ ସବୁଆଡ଼େ ବୁଲି ଶେଷରେ ମୃଦଙ୍ଗ ଭିତରେ ନେଇଥିଲେ?
ଆଜ୍ଞା।
ଆପଣଙ୍କୁ ଦେଖି ମୋ ଜୀବନ ଧନ୍ୟ ହେଇଗଲା। ଆସନ୍ତୁ ଆମେ ବସିକିରି ଟିକେ କଥା ହେବା ସେ ପ୍ରସଙ୍ଗରେ।
ଚାଲ।
କ'ଣ କହିବେ ମୁନ୍ନା ଭାଇ, ଏଠି ଗୋଟେ ଭିନ୍ନ ଚରିତ୍ରରେ ଆପଣ ଅଛନ୍ତି, ଏମିତିଆ ଗେଟଅପ୍ ଆପଣଙ୍କ ରେୟାର କ'ଣ ମୁଁ ଭାବିବି ପ୍ରଥମ ବୋଧେ।
ଜୟ ଜଗନ୍ନାଥ। ତ ଇଏ ଗେଟଅପ୍ ତ କୁହାଯିବନି, ଏଇଟା ଯେଉଁ ଆମର ନବକଳେବରର କଥା ଯେତେବେଳେ ବି ଆସେ ସେତେବେଳେ ଜଗନ୍ନାଥଙ୍କର ପ୍ରଭୁଙ୍କର ଜଣେ ସେମିତି ଭକ୍ତ ଯାହାଙ୍କ ନାଁ ହେଉଛି ବିଶର ମହାନ୍ତି। ଇଏ ମୋ ଚରିତ୍ର ହେଉଛି ବିଶର ମହାନ୍ତିଙ୍କ ଚରିତ୍ର, ଜଣେ ବୈଷ୍ଣବ। ତେଣୁକରି ସେଇ ଭାବରେ ଆମେ ଯେତେ ଦୂର ପାରିଛୁ ଆମର ଯେଉଁ ଗେଟଅପ୍ କଥା ଆପଣ କହୁଛନ୍ତି ସେଭଳି ଭାବରେ ଆମେ ତାକୁ ଚେଷ୍ଟା କରିଛୁ ରୂପାୟନ କରିବା ପାଇଁ।
ଆପଣ ଏଇ କାହାଣୀରେ ଚାହିଁଥିଲେ ରାଜା ହେଇପାରିଥାନ୍ତେ, ଯୋଦ୍ଧା ହେଇପାରିଥାନ୍ତେ, ଯେକୌଣସି ଗୋଟେ ହ୍ୟୁଜ୍ ଗେଟଅପ୍ ନେଇପାରିଥାନ୍ତେ, କିନ୍ତୁ ବିଶର ମହାନ୍ତି କ୍ୟାରେକ୍ଟର ଆପଣଙ୍କୁ କ'ଣ ଏମିତି ମାନେ ମନକୁ ଛୁଇଁଲା ଯେ ଆପଣ ଏ ଚରିତ୍ରରେ ରହିବାକୁ ଚାହିଁଲେ?
ଜଗତର ନାଥ ଜଗନ୍ନାଥ ବୋଲି ଆମେ କହୁଛେ, ସାରା ଜଗତର ସାରା ବିଶ୍ୱର ସିଏ ହେଉଛନ୍ତି ନାଥ, ଅର୍ଥାତ୍ ସ୍ୱାମୀ ସିଏ। ତେଣୁକରି ତାଙ୍କଠୁ ବଡ଼ ତ କୌଣସି ଜିନିଷ ନାହିଁ ଏ ଦୁନିଆରେ। ଆଉ ବାକି ରହିଲା କଥା, ଯେତେବେଳେ ଆମେ ଚଳଚ୍ଚିତ୍ର କରୁ, ଯେତେବେଳେ ପ୍ରଭୁଙ୍କ ଉପରେ କଥା ଆସିଯାଏ, ପ୍ରଭୁ ଜଗନ୍ନାଥଙ୍କ କଥା ଆସିଯାଏ, ସେତେବେଳେ ସବୁବେଳେ ମନ ଭିତରେ ଆସେ ଯେ ଆମେ ଭକ୍ତ ସାଲବେଗଙ୍କ କଥା କହୁ ବା ଦାସିଆ ବାଉରୀ କଥା କହୁ ବା ଏଇ ବିଶର ମହାନ୍ତିଙ୍କ କଥା ହଉ, ଏମିତି ଅନେକ ଭକ୍ତଙ୍କ କଥା ଆସେ। ସୋ ସବୁବେଳେ ଆମେ କଥାରେ କଥାରେ କହୁ ଭକ୍ତର ଭଗବାନ କହିକି। ତେଣୁକରି ଯେଉଁ ଜାଗାରେ ବା ଯେଉଁ ସିନେମାରେ ସବୁଠୁ ବଡ଼ ଯାହାକୁ ଆମେ ଷ୍ଟାର, ସୁପରଷ୍ଟାର, ଯେଉଁ ଷ୍ଟାର ଆପଣମାନେ କହୁଛନ୍ତି, ସବୁ ଷ୍ଟାରକୁ ମିଶାଇ ଦେଲେ ବି ତାଠୁ ଉପରେ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ନିହାତି।
ତେଣୁକରି ସେ ଜାଗାରେ ମୋ ମନ ଭିତରେ ଆସିଲା ଯେଉଁଠି ଭକ୍ତିର ଯେଉଁ ଭାବ କଥାଟି ଆସେ, ଯଦି ମୋ ପ୍ରଭୁଙ୍କ ସାଙ୍ଗରେ ଯଦି ସେଇ ଭକ୍ତିର ଭାବଟା ଯଦି ନ ରହିବ, ତାହେଲେ ମୁଁ କାହିଁକି ମନ ଡାକିଲାନି ଯେ ଏଥିରେ ରାଜା ରାଜୁଡ଼ା ହେଇକି ମୁଁ ରହିବି। ଭଗବାନ ଯେଉଁଠି ତ ଭକ୍ତଟା ସେଇଠି ରହିବ। ତେଣୁକରି ମୋ ପ୍ରଭୁଙ୍କର କଥା ଯେଉଁଠି ଆସୁଛି, ଭାବର କଥା ଯେଉଁଠି ଆସୁଛି, ତ ସେଇ ଚରିତ୍ରଟା ହିଁ ମୁଁ କରିବି।
ଭାବର କଥାଟା ଆସିଲା।
ତାକୁ ଛାଡ଼ିକି ଅନ୍ୟ କୌଣସି ଚରିତ୍ର ପ୍ରତି ମୋର ଆଶା ବି ନଥିଲା, ଲୋଭ ବି ନଥିଲା କିଛି।
କାହାଣୀର ପୃଷ୍ଠଭୂମିରେ ଏ ଚରିତ୍ର ବିଷୟରେ ସଂକ୍ଷେପରେ କହିବେ।
ଇଏ ଭକ୍ତ ଆଉ ଭଗବାନଙ୍କର କଥାଟି ଏଇଠି। ତେଣୁକରି ତାଠୁ ଆଉ ବଡ଼ ଗଭୀରତା କ'ଣ ଅଛି? ଯେଉଁ ଭକ୍ତିର ଭାବ ଅଛି ତାର ଗଭୀରତା, ତା ଗଭୀରତାକୁ କିଏ ମାପିଛି?
ଆପଣଙ୍କର ପ୍ରଥମ ଫିଲ୍ମ ପଥର ଖସି ବଡ଼ ଦେଉଳ, ସେ ସିନେମା ଆପଣ ଚମତ୍କାର ସିନେମା ହେଇଥିଲା।
ଆଜ୍ଞା।
ଆମେ ବି ଆଶା ରଖିଛୁ ଯେହେତୁ ଠାକୁରଙ୍କ ସିନେମା ନିଶ୍ଚିତ ଭାବରେ ଭଲ ହେବ। ଏଇ ଚରିତ୍ର କରିବା ଭିତରେ ଆପଣଙ୍କୁ ସେମିତି କିଛି ଆସିଛି ଫିଲିଙ୍ଗସ୍?
କେତେ ଫିଲିଙ୍ଗସ୍ ଆସିଛି ବା କ'ଣ ହେଇଛି ସେଇଟା ସେଇଠି ହିଁ ଜଣାପଡ଼ିବ। ସେଇଟା ତ ମୁଁ କହିପାରିବିନି। ମୋ ଭିତରେ ଭଗବାନଙ୍କ ପ୍ରତି ଯେଉଁ ଭକ୍ତି ହଉ, ଯେଉଁ ଭାବନା ରହିଛି, ସେଇଟା ତ ମୁଁ ପରିପ୍ରକାଶ କରିପାରିବିନି, କେହି ବି କରିପାରିବେନି ସେ ଜିନିଷଟା। ତେଣୁକରି ଚେଷ୍ଟା କରିଛି ଯେ ଯେଉଁ ଜିନିଷଟା ମୋ ଭିତରର ଯେଉଁ କଥାଟି ରହିଛି, ଯେଉଁ ଭାବନାର କଥାଟା ରହିଛି, ତାକୁ ଏଇ ସିନେମା ଚଳଚ୍ଚିତ୍ର ମାଧ୍ୟମରେ କେତେ ପରିପ୍ରକାଶ ମୁଁ କରିପାରିବି ଚେଷ୍ଟା ମୁଁ କରୁଛି। ବାକି ତ ତାଙ୍କରି ଉପରେ କଥା ସବୁ।
ଏଇ ଯେଉଁ ଧରିଛନ୍ତି ଆସେଟ୍, ଆ ବିଷୟରେ କ'ଣ କହିବେ?
ଇଏ ବହୁତ ମୂଲ୍ୟବାନ ଜିନିଷଟି। ଇଏ ହେଉଛନ୍ତି ବୈଷ୍ଣବ ଲୋକ, ତେଣୁକରି ସଂକୀର୍ତ୍ତନ କରନ୍ତି। ତେଣୁକରି ସଂକୀର୍ତ୍ତନ ମୃଦଙ୍ଗକୁ ଛାଡ଼ିକି ତ ସଂକୀର୍ତ୍ତନ ହେଇପାରିବନି। କିନ୍ତୁ ୟାର ମାହାତ୍ମ୍ୟ ହେଉଛି ଯେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ କଳା ପାହାଡ଼ ପୋଡ଼ିଦେଲେ, ପୋଡ଼ିଦେବା ପରେ ଯେତେବେଳେ ଅଘଟଣ ଘଟିଲା ତାଙ୍କ ସାଙ୍ଗରେ, ପରବର୍ତ୍ତୀ ସମୟରେ ସେ ଗଙ୍ଗା ଜଳରେ ପ୍ରଭୁଙ୍କୁ ବିସର୍ଜନ କରିଦେଲେ ତାଙ୍କୁ।
ତ ସେତେବେଳେ ଇଏ ଯିଏ ବିଶର ମହାନ୍ତି, ସେ ଗଙ୍ଗାକୁ ଡେଇଁ ଯାଇଥିଲେ। ସେତେବେଳେ ସେ ଡେଇଁକି ଚେଷ୍ଟା କରିଥିଲେ ଯେ ପ୍ରଭୁଙ୍କୁ କେମିତି ରକ୍ଷା କରିପାରିବେ, ଚତୁର୍ଦ୍ଧାଙ୍କୁ କେମିତି ସେ ଉଦ୍ଧାର କରିପାରିବେ। ପ୍ରଭୁଙ୍କର ଲୀଳା କରିପାରିନାହାନ୍ତି, ବାହାରି ଆସିଲେ ପୁଣି ଆଉଥରେ ଖୋଜି ବୁଲିଲେ ଯେ ପ୍ରଭୁ ତ କେଉଁଠି ହେଲେ ତଳ ମୁହଁରେ ଯାଇକି କେଉଁଠି ତ ଲାଗିଥିବ, କ'ଣ ହେଇଥିବ। ଖୋଜି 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 ଅନେକ ଦିନ ପରେ ତାଙ୍କୁ ମିଳିଲା ଯେ ହଁ, ଗୋଟେ ଜାଗାରେ ଉମରାଓ କହିକି ଜଣେ ଅଛନ୍ତି କୈବର୍ତ୍ତ, ଯାହାଙ୍କ ପାଖରେ ଏମିତି କିଛି ପୋଡ଼ା କାଠ ସେ ପାଇକି ଘରେ ରଖିଛନ୍ତି। ତ ସେ ଖୋଜି ଖୋଜି ଆସିକି ପହଞ୍ଚନ୍ତି ସେଠି। ଏବଂ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଛନ୍ତି ଯେ ସେଇ ହିଁ ଚତୁର୍ଦ୍ଧା ଅଛନ୍ତି, ତାଙ୍କରି ପାଖରେ ହିଁ ଅଛନ୍ତି। ଆଉ ସେଇ ଚତୁର୍ଦ୍ଧାକୁ ଦେଖିଲା ବେଳେ ସେଇଠୁ ସେ ବ୍ରହ୍ମକୁ ବି ସେଇଠି ପାଇଛନ୍ତି ସିଏ, ଏବଂ ବ୍ରହ୍ମକୁ ଉଦ୍ଧାର କରିକି କେଉଁଠି ରଖିବେ, ସୋ କେଉଁଠି ରଖିବାର ଜାଗାଟି ହେଉଛି ଏଇ ମୃଦଙ୍ଗ।
ସିଦ୍ଧାନ୍ତ ମହାପାତ୍ର ଯେତେବେଳେ ଚରିତ୍ର କରନ୍ତି, ସେତେବେଳେ ତାଙ୍କ ସାଙ୍ଗରେ ନାୟିକା ଥାଆନ୍ତି, ହିରୋଇନ୍ ଥାଆନ୍ତି ବା ଗୋଟେ କୋ ଆର୍ଟିଷ୍ଟ ଥାଆନ୍ତି। ଏଠି ଅଛନ୍ତି ନା ନାହିଁ?
ଅଛନ୍ତି ନା ଏଇଟା।
ହଉ, ଏଇଟା କେମିତି ପ୍ଲେ କରୁଛନ୍ତି, ଟିକେ ପ୍ଲେ କରନ୍ତୁ।
ଏଇଟା ମୁଁ ତ ଜାଣିନି ସେମିତିରେ, କିଛି ଦିନ କାହାକୁ କାହାକୁ ପଚାରିକି ଏମିତି ମୁଁ କରିଥିଲି ଟିକେ। ସେଇଠୁ କହିଲେ ଜଷ୍ଟ ମନ ଭିତରେ ଗୋଟେ ଜଗନ୍ନାଥଙ୍କୁ ଭାବ ରଖ, ଆଉ ସେଇ ଅନୁସାରେ ତୁମେ ଦେଇ ଚାଲ, ଦେଖିବ ହେଇଯିବ। କ'ଣ ଶୁଭୁଛି ୟା ଭିତରେ? ଜୟ ଜୟ ଜଗନ୍ନାଥ ଆସୁଛି।
ଏଇ ଯେଉଁ କାହାଣୀଟି ନିହାତି ନୂଆ ପ୍ରକାରର, ଆମେ ବି ଆଶା କରୁଛୁ ଏ କାହାଣୀ ତ ନିହାତି ଭଲ ଲାଗିବ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଡିଜିଟାଲ ସମୟରେ ସବୁ ଅପକମିଂ ସିନେମା ହେଉଛି, ନୂଆ ପ୍ରକାର କଷ୍ଟ୍ୟୁମକୁ ନେଇକି ହେଉଛି, ଟ୍ରାଡ଼ିସନ୍କୁ ଇତିହାସକୁ ଆମେ ଛାଡ଼ି ଦେଉଛେ, କିନ୍ତୁ ସେ ସମୟରେ ଏଇଭଳିଆ ସିନେମାଟି ହେଉଛି, ଆମେ ତ ଓଡ଼ିଆ ହିସାବରେ ଗର୍ବ କରିବା, କିନ୍ତୁ ଆପଣ କେତେ ଆଶାବାଦୀ ଅଛନ୍ତି?
ଖାଲି ଓଡ଼ିଶା ନୁହଁ, ପ୍ରଥମରୁ କହିଲେ ଯେ ଇଏ ହେଉଛନ୍ତି ଜଗତର ନାଥ, ତେଣୁକରି ସାରା ବିଶ୍ୱର ଇଏ ହେଉଛନ୍ତି ସ୍ୱାମୀ। ତେଣୁକରି ଇଏ ୟାଙ୍କର ପରିଧି ଖାଲି ଓଡ଼ିଶା କହିଲେ ବା 4.5 କୋଟି ଓଡ଼ିଆଙ୍କ କଥା ଆମେ ସବୁବେଳେ କଥାରେ କଥାରେ କହିଦେଉ, ଇଏ କ'ଣ ତାରି ଭିତରେ ସୀମିତ? ଏ ପ୍ରଶ୍ନ ତ ଆଗ ନିଜକୁ ନିଜେ ପଚାରିବା ଦରକାର। ବାକି ଯେଉଁ କହିଲେ ଚାଲିବା ନ ଚାଲିବା ଯାହା ବି ଆପଣ କହୁଛନ୍ତି, ସେ ଜିନିଷ ମୁଁ ତ ବିଶ୍ୱାସ କରେନି। ଭଲ ସିନେମାଟେ ଆମେ ତିଆରି କରିବା ବା ପ୍ରଭୁଙ୍କର କଥାକୁ ନେଇକି, ଲୀଳାକୁ ନେଇକି ଆମେ ସିନେମାଟି ତିଆରି କରୁଛେ, ବାକି ସେଇ ପ୍ରଭୁଙ୍କ ହାତରେ ହିଁ ଛାଡ଼ିଦେବାଟା ମୁଁ ଭାବୁଛି ସବୁଠୁ ଭଲ।
ଶାସ୍ତ୍ରରେ ଶୁଣିଥିଲି ତମକୁ ଜଳ, ବାୟୁ, ଅଗ୍ନି କେହି ବି ଛୁଇଁ ପାରିବେନି। ହେ ଜଗନ୍ନାଥ।
ଏଇଟା ଗୋଟେ ଯୁଗାନ୍ତକାରୀ କାହାଣୀ, ପିରିୟଡ଼ିକ୍ ଷ୍ଟୋରି।
ପିରିୟଡ଼ିକ୍ ଷ୍ଟୋରି ଏଇଟା। ଆମେ ଶେଷ ଯିଏ ସ୍ୱାଧୀନ ରାଜା ଥିଲେ ଆମର, ମାନେ ଯାହାଙ୍କର ଗୋଦାବରୀଠୁ ନେଇକି ଗଙ୍ଗା ପର୍ଯ୍ୟନ୍ତ ଯାହାଙ୍କର ସାମ୍ରାଜ୍ୟ ଥିଲା, ମୁକୁନ୍ଦ ଦେବ। ସୋ ମୁକୁନ୍ଦ ଦେବ ହେଉଛନ୍ତି ଆମର ଶେଷ ସ୍ୱାଧୀନ ରାଜା ଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କଳା ପାହାଡ଼ ଆସିଛନ୍ତି, ଆକ୍ରମଣ କରିଛନ୍ତି, ଆକବରଙ୍କ ସମୟର କଥା ସେ ସବୁ ପରେ ଆପଣ ଶୁଣିଥିବେ, ଗୁଡ଼ାଏ କଥା ତ ଅଛି ଆମର ଲେଖା ହେଇକି ରହିଛି ଇତିହାସରେ, କେମିତି ସେ ମନ୍ଦିର ଇଏ ସବୁକୁ ଭାଙ୍ଗି ଦେଇଥିଲେ କେମିତି। ତେଣୁକରି ସେଇ ସବୁ କଥାକୁ ନେଇକି ଆମେ ଆସିଛେ। ଏବଂ ରାମଚନ୍ଦ୍ର ଦେବ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ରାମଚନ୍ଦ୍ର ଦେବ ଯେତେବେଳେ ପୁଣି ଆଉଥରେ ରାଜା ହେଲେ ଯେତେବେଳେ, ତ ସେତେବେଳଠୁ ଆରମ୍ଭ ହେଲା ପ୍ରଥମ ନବକଳେବର। ଯେହେତୁ ଆମର ଚତୁର୍ଦ୍ଧାଙ୍କୁ ସେ ନିଆଁ ଲଗେଇ ଦେଇଥିଲେ, ସେଇଟା ତ ଆଉ ପୂଜା ପାଇପାରିବନି, ତେଣୁକରି ଆଉଥରେ ନୂଆ କରି ବିଗ୍ରହ ତିଆରି ହେବ। ଏବଂ ସେଇ ବିଗ୍ରହକୁ ନେଇକରି ଏଇ ଯେଉଁ ନବକଳେବର ହେବାର ଯେଉଁ ପ୍ରକ୍ରିୟାଟି ସେତେବେଳେ ସେଟାକୁ ଫାଇନାଲ୍ କରାହେଲା ରାମଚନ୍ଦ୍ର ଦେବଙ୍କ ବେଳେ, ସେତେବେଳେ କରାହେଇକି ସେଇଟା ହେଇଥିଲା। ଏବଂ ସେତେବେଳେ ରାମଚନ୍ଦ୍ର ଦେବଙ୍କର ସ୍ୱପ୍ନାଦେଶ ହେଲା ଯେ ବ୍ରହ୍ମ କେଉଁ ଜାଗାରେ ଅଛି, କାହିଁକିନା ବ୍ରହ୍ମକୁ ଛାଡ଼ିକି ବିଗ୍ରହର ସ୍ଥାପନା ହେଇପାରିବନି ବା ଚତୁର୍ଦ୍ଧା ରତ୍ନବେଦୀକୁ ଯାଇପାରିବେନି। ତେଣୁକରି ସେ ସମୟରେ ପୁଣି ଆଉଥରେ ବ୍ରହ୍ମ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ବ୍ରହ୍ମ ଏଇ ଜାଗାରେ ଅଛି କହିକି। ସେଠୁ ରାମଚନ୍ଦ୍ର ଦେବ ଆସିଛନ୍ତି ଏବଂ ବ୍ରହ୍ମ ନେଇକି ଆସିଛନ୍ତି। ତାପରେ ଦାରୁ ଆସିଛି, କେମିତି ଦାରୁର ପ୍ରକ୍ରିୟା କେମିତି କଟା ହେଇଛି, କ'ଣ କରାହେଇଛି, ସେ ସବୁ ହେଇକି ଯିଏ ପ୍ରଥମ ଯେଉଁ ରାଜାଙ୍କ ବେଳରେ ଆମର ନବକଳେବର ହେଲା, ସେ ହେଉଛନ୍ତି ରାମଚନ୍ଦ୍ର ଦେବ। ସୋ ଏ କାହାଣୀଟି ମୋଟାମୋଟି କହିବାକୁ ଗଲେ ମୁକୁନ୍ଦ ଦେବଙ୍କଠୁ ଆରମ୍ଭ କରି ରାମଚନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ଏ କାହାଣୀଟି ଆସିବ।
ଶେଷ ସ୍ୱାଧୀନ ରାଜାଙ୍କଠୁ ନେଇ ପ୍ରଥମ ନବକଳେବର ଯାହାଙ୍କ ବେଳରେ ହେଇଥିଲା, ସେ ହେଉଛନ୍ତି ରାମଚନ୍ଦ୍ର।
ସେତିକି ଭିତରେ କାହାଣୀ
ସେଇ ପୁରା କାହାଣୀଟା ହେଉଛି, ପୁରା କାହାଣୀ ଆମ ସିନେମାର ନବକଳେବରର କାହାଣୀଟି ହେଉଛି ୟା ଉପରେ ଆଧାରିତ।
ମୁଁ ନେଇ କିଛି ସଂଳାପ ମନେ ଅଛି?
ଏଠି ଆଉ ସଂଳାପ କ'ଣ, ସବୁଠୁ ବଡ଼
କଥା ତ ଥିବ, ଭାବର କଥା କିଛି ଠାକୁରଙ୍କୁ।
ଇଏ ତ ମୋ ଜଗନ୍ନାଥ, ୟାଠୁ ବଡ଼ ସଂଳାପ ଆଉ କ'ଣ ଆପଣ ଭାବୁଥିବେ ବହୁତ ଛୋଟ ଅଛି।
କିଛି ନାହିଁ। ନା, ଛୋଟ ହେଲେ ବି ବ୍ୟାପକ।
କିନ୍ତୁ ବହୁତ ବ୍ୟାପ୍ତ ଏଇଟା।
ଶାସ୍ତ୍ରରେ ଶୁଣିଥିଲି ତମକୁ ଜଳ, ବାୟୁ, ଅଗ୍ନି କେହି ବି ଛୁଇଁ ପାରିବେନି। ହେ ଜଗନ୍ନାଥ।
ଆମ ସୁପରଷ୍ଟାର ଯେତେବେଳେ ଆମ ମହାପ୍ରଭୁଙ୍କ ଚଳଚ୍ଚିତ୍ରରେ ଥାଆନ୍ତି, ସେତେବେଳେ ସେ ଚଳଚ୍ଚିତ୍ରଟି ଯେତିକି ପବିତ୍ର ହୁଏ, ସେତିକି ମହାନ ହୁଏ। ବହୁତ ସମୟ ଧରିକିରି ନନ୍ଦିଘୋଷ ଡାଏରୀର ଏଇ ସିନେମା ବିଷୟରେ ଆପଣ ଏତେ
ମୁଁ ସେଇ ନନ୍ଦିଘୋଷ ଡାଏରୀ ଯେତେବେଳେ ଆପଣ କହୁଛନ୍ତି, ଡାଏରୀଟାକୁ ଛାଡ଼ିଦେଲେ, ନନ୍ଦିଘୋଷକୁ ଛାଡ଼ିକି ଜଗନ୍ନାଥଙ୍କ ନାଁ ଯେତେବେଳେ ବି ନେବେ, ସେତେବେଳେ ସବୁବେଳେ ନନ୍ଦିଘୋଷର ନାଁ ହିଁ ଆସିବ। ନନ୍ଦିଘୋଷକୁ ଛାଡ଼ିକି ଜଗନ୍ନାଥ କେମିତି ଆସିବେ? ତେଣୁକରି ସେ ତ ଚାଲିବେ, ସେଇଥିରେ ହିଁ ଯିବେ ନନ୍ଦିଘୋଷରେ।
ଧନ୍ୟବାଦ ମୁନ୍ନା ଭାଇ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବିନି ଅପାକୁ ଖୋଜି ଖୋଜି ମଣିଷ ଏତେ ସମୟ ଗଲା। ଡାଇରେକ୍ଟର ହେଇଗଲା ପରେ ବୋଧେ ତାଙ୍କର ଟିକେ। ଅପା, କ'ଣ ନମସ୍କାର, ମୁଁ ଆପଣଙ୍କୁ ଖୋଜୁଛି ଘଣ୍ଟାଏ ହେଲା। ଏଡ଼େ ବଡ଼ ସେଟ୍, ଏତେ ଲାଇଟ୍, ଏତେ ଗାଡ଼ି ଘୋଡ଼ା, ତା ଭିତରେ କେଉଁଠି ଅପା ଅଛନ୍ତି? ଖୋଜି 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 ଆସି ଦେଖୁ ଏଇଠି। କ'ଣ ପଇସା ହିସାବ ହେଉଛି ନା ସିନ୍ କଥା ଭାବୁଛି?
ଆରେ, ସୁଟିଂ ଚାଲିଛି, ମୁଁ ଏଇଠି ଗୋଟେ ଜଣେ ଆସିବ, ତାକୁ ଅପେକ୍ଷା କରିଛି।
କ'ଣ ହଠାତ୍ ସିରିଏଲ୍ ଫିରିଏଲ୍ ଛାଡ଼ିକିରି ସିନେମା ପୁଣି? ଦେଖନ୍ତୁ, ଏଇ ସିନେମା କରିବା ପାଇଁ ମୁଁ ଦେଖିଲି ସମସ୍ତେ ଯେଉଁ ଚୁଟି ଫୁଟି ଲଗେଇଛନ୍ତି, ମୁଁ ସେଥିପାଇଁ ଗୋଟେ ଗେଟଅପ୍ ନେଇଗଲି। ମୁଁ କହିଲି ମୋତେ ବରଂ ଏଠି ଚରିତ୍ର ନ ମିଳୁ, ମୁଁ ଗୋଟେ ଚରିତ୍ର ହେଇକିରି ଆ ଭିତରେ ପଶିଯିବି। ଆମେ ଟିକେ ସେଇ ବିଷୟରେ କଥା। କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣ କ'ଣ ଏମିତି ଟାୟାର୍ଡ଼ ଲାଗୁଛନ୍ତି? ଦିନ ରାତି ବୋଧେ ଖଟୁଛନ୍ତି।
ଭାଇ, ମାନେ ପରିଶ୍ରମଟା ବେଶୀ ପଡ଼ୁଛି ଆକ୍ଚୁଆଲି। ସିନେମାଟା ସକାଳୁ ରାତି ବହୁତ ପରିଶ୍ରମ ପଡ଼ୁଛି, ବହୁତ ଆରେଞ୍ଜମେଣ୍ଟ, ବହୁତ ଇଏ, ମାନେ ଟିକେ କେଉଁଠି ନେଗ୍ଲେକ୍ଟ କଲେ କାମ ହେଇପାରିବନି।
ଭଗବାନ, ମୋର କେତେ ଗୁଲୁଗୁଲିଆ ଅପାଟା ସିଏ, ମାନେ ଏଇ ସିନେମା ଚାପରେ ପୁରା ହନ୍ତସନ୍ତ ହେଇଗଲେ। ପ୍ରଭୁଙ୍କ ପାଇଁ ଯେହେତୁ ଆପଣ ଡେଡିକେଟେଡ଼ଲି ଲାଗିଛନ୍ତି, ପରିଶ୍ରମ କରୁଛନ୍ତି, ଅପା ଦେଖିବେ ସିନେମା ତ ନିହାତି ହିଟ୍ ହେବ, ତା ସହିତ ତୁମେ ଆହୁରି ଉପରକୁ ଯିବ, ତମ ନାଁ ବି ଆହୁରି ହେବ।
ମୋତେ ଦରକାର ନାହିଁ କିଛି ନା, ତାଙ୍କ କାମଟା କମ୍ପ୍ଲିଟ୍ କରେ ଏତିକି। ତୁମେ ଜଗନ୍ନାଥଙ୍କୁ ଡାକ।
ପ୍ରଭୁଙ୍କ ନାଁ ଯେଉଁଠି ଅଛି ସେଠି ଆଉ କିଛି ନାଁ ଦରକାର ନାହିଁ।
ତାଙ୍କର ଆମେ ସେବକ, ଆମେ ସେବା କରିଯିବା, ସେତିକି ଆତ୍ମତୃପ୍ତି ହଉ।
ପ୍ରକୃତରେ ଦର୍ଶକ ବନ୍ଧୁ, ଭଗବାନଙ୍କର ସେବା କରିବା ପାଇଁ ଅନେକ ପ୍ରକାର ବାଟ ଅଛି। ଇଏ ହେଉଛି ସେବା କରିବାର ଗୋଟେ ମାଧ୍ୟମ। ମହାପ୍ରଭୁଙ୍କ ଉପରେ ଚଳଚ୍ଚିତ୍ର ହେଉଛି, ଆଠୁ ବଡ଼ କଥା କିଛି ନାହିଁ। ତେଣୁ ଡାଏରୀ ପୃଷ୍ଠାରେ ଆଜି ଯାହା କଥା ହେବା, ଏଇ ନବକଳେବର ସିନେମା ଉପରେ କଥା ହେବା। ଆଉ କରିବାନି ଡେରି, ଅପାଙ୍କୁ ଧରି ଯିବା ସେଟକୁ ଆମେ ବାହାରି ଆସ। ଏମିତି ଗୋଟେ ସବଜେକ୍ଟ ଭାବିବା ପାଇଁ କେମିତି କ'ଣ ପ୍ରେରଣା ପାଇଲେ, କେଉଁଠୁ ନା କ'ଣ?
ସବୁ ତାଙ୍କରି ନିର୍ଦ୍ଦେଶରେ ହେଉଛି। ବୋଧହୁଏ ସିଏ ମୋତେ ବାଛିଲେ ତାଙ୍କର ଏଇ କର୍ମଟା କରିବା ପାଇଁ। କିଛି ଭାବିକିରି କିଛି କରିନଥିଲି ଏକ୍ଜାକ୍ଟଲି। କରୋନା ସମୟ ଥିଲା ସେତେବେଳେ, ସିରିଏଲ୍ ଗୁଡ଼ାକ ସବୁ ପ୍ରାୟ ମୋର ବନ୍ଦ ଥିଲା। ପିଲାମାନେ କହିଲେ, ଅପା ବସିବା କାହିଁ, କିଛି ଗୋଟେ କ'ଣ କରିବା ଚାଲ। ମୁଁ କହିଲି କ'ଣ କରିବା? କହିଲେ ଗୋଟେ ଡ୍ରାମା କରିବା, ସୋସିଆଲ୍ ଡ୍ରାମା କିଛିଟା ଦେଖିଲେ ସେମାନେ ମୋତେ ଦେଖେଇଲେ। ହଠାତ୍ ମୋ ମୁଣ୍ଡକୁ ପଶିଲା ସୋସିଆଲ୍ ଡ୍ରାମା କାହିଁକି? ସେତେବେଳକୁ ମୁଁ ଟିକେ ଯେଉଁ କରୋନା ସମୟରେ ଟିକେ ଆଧ୍ୟାତ୍ମିକ ବହି ଗୁଡ଼ା ବହୁତ ପଢ଼ିଥିଲି, ଯେତେବେଳେ ରାମାୟଣ ଗୁଡ଼ା, ରାମାୟଣଟାକୁ ପୁରା କମ୍ପ୍ଲିଟ୍ କରିଥିଲି, ଆଉ ଭଗବତ ଗୀତାଟା ଆଉ ଭାଗବତଟା, ଏଗୁଡ଼ା ସବୁ ପଢ଼ି ଚାଲିଥିଲି। ତ ଗୋଟେ କିଛି ଗୋଟେ ମାନେ ଅଲଗା ଫିଲ୍ଡରେ ଥିଲି, ଆଧ୍ୟାତ୍ମିକ ଫିଲ୍ଡରେ। ତ ମୋତେ ଇଚ୍ଛା ହେଲା କାହିଁକି ନାହିଁ ଜଗନ୍ନାଥଙ୍କ ଉପରେ କିଛି ଗୋଟେ କରାଯିବ। ତ ମୁଁ ହଠାତ୍ ମୋ ମୁଣ୍ଡକୁ ଜୁଟିଲା ଶଙ୍କର ସାର୍ଙ୍କୁ ଟିକେ ପଚାରିବା, ଶଙ୍କର ତ୍ରିପାଠୀଙ୍କୁ ପଚାରିଲି। ସେ ମୋତେ ଦୁଇଟା ସବଜେକ୍ଟ ଶୁଣେଇଲେ। ମୋତେ ଏଇ ସବଜେକ୍ଟଟା ମାନେ ଶୁଣୁ ଶୁଣୁ ସେ ନାଁଟା ନବକଳେବର ମୋତେ ଗୋଟେ କ'ଣ ଗୋଟେ ଫିଲ୍ ହେଲା, କାହିଁକିନା ମୁଁ ଜାଣିନି ସେଇ ନବକଳେବର ନାଁ ସାଙ୍ଗେ 2016ରୁ ବହୁତ ଘଟଣା ଘଟି ଆସିଛି, ବହୁତ ଗୁଡ଼ିଏ ଇନସିଡେଣ୍ଟ ଅଛି ସେ ନିଜ ସହିତ।
ନିଜ ସହିତ? ଆଚ୍ଛା।
ବହୁତ ଘଟଣା ଘଟିଛି।
ତାପରେ ଡ୍ରାମା କଲେ?
ତାପରେ ସେ କାହାଣୀଟା ଶୁଣେଇଲେ, ମୋତେ ଫିଲ୍ ହେଲା ଯେ ମୁଁ ତ ଏତେ କଥା ଜାଣିନି, ଯଦି ମୁଁ ନ ଜାଣିଛି ସେମିତି ଆହୁରି ବହୁତ ଲୋକ ଜାଣିନଥିବେ, ତାହେଲେ ସମସ୍ତଙ୍କୁ ଏ କଥାଟା ଜଣେଇବା ଦରକାର। ତ ଗୋଟେ ଡ୍ରାମାଟେ କଲୁ। ସେ ଡ୍ରାମାଟା ବହୁଳ ମାତ୍ରାରେ ଲୋକ ଆଦୃତ କଲେ।
କଳିଙ୍ଗରେ କୌଣସି ହିନ୍ଦୁ ମନ୍ଦିର ରହିବନି। ହିନ୍ଦୁମାନଙ୍କ ରକ୍ତରେ ମହାନଦୀର ପାଣି ହେବ ରକ୍ତବର୍ଣ୍ଣ।
इसी का इंतजार था, इसी का। ତମକୁ କିଭଳି ଅପମାନ ଦିଆଯାଇଛି ସେ କଥା ମୁଁ ଠିକ ସେ ବୁଝିପାରିଛି। ତୁମର ଅପମାନ ମୋ ଅପମାନ। ତୁମେ ଯାହା ଚାହ।
ମୁଁ ବି ସେଇଆ ଚାହେଁ, ଆମକୁ କଳିଙ୍ଗ ଉପରେ ଆକ୍ରମଣ କରିବାକୁ ହବ। ମତେ ଖାଲି ଗୋଟିଏ ଦାୟିତ୍ୱ ଦିଅ ତପାଦାର, ଗୋଟିଏ ଦାୟିତ୍ୱ। ଯୋଉ ପର୍ଯ୍ୟନ୍ତ କଳିଙ୍ଗକୁ ଭାଙ୍ଗି ଖଣ୍ଡ ଖଣ୍ଡ କରି ମାଟିରେ ନ ମିଶାଇ ଦେଇଛି, ସେ ପର୍ଯ୍ୟନ୍ତ ମୁଁ ଏ ଜାଗାକୁ ଫେରିବିନି।
ଜଗନ୍ନାଥଙ୍କ ପାଇଁ ଲୋକ କେମିତି ପାଗଳ ଭାବରେ କାନ୍ଦୁଛନ୍ତି ଓଡ଼ିଆ ଲୋକ। ତ ମୁଁ ତ ନିଜେ ବି କାନ୍ଦୁଥିଲି, ଯେତେବେଳେ କାହାଣୀ ଶୁଣିଥିଲି ବି କାନ୍ଦିଥିଲି। ଆଉ ଲୋକଙ୍କର ହଁ, ମୋତେ ତାପରେ ମୋତେ ଫିଲ୍ ହେଲା ଯେ କ'ଣ କିଛି ଗୋଟେ ଭାଷ୍ଟରେ କରିବାକୁ ପଡ଼ିବ, ମାସ୍ ଅଡ଼ିଏନ୍ସକୁ ଦେଖିବାକୁ ପଡ଼ିବ।
ଦେଖିଲେ ଯେତେବେଳେ କାନ୍ଦିଲେ।
ତ ତୃତୀୟ ଦିନ ଆମେ ଡିକ୍ଲେୟାର କଲୁ ଯେ ଆକୁ ଗୋଟେ ମୁଭି ଫର୍ମାଟ୍କୁ ଆମେ ନେବୁ ବୋଲି।
ବିନି ସାମଲଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ସେ ବଡ଼ ସିନେମା କରିଦେବେ, କିନ୍ତୁ ନିର୍ଦ୍ଦେଶନା ଦେବା ଗୋଟେ ବହୁତ ଟେକ୍ନିକାଲ କଥା, ସେ କଥାଟାକୁ ବି ହଜମ କରୁଛନ୍ତି।
ନାଇଁ ନାଇଁ, ସେମିତି କିଛି ଟଙ୍କା ଫଙ୍କା ନାହିଁ ମୋ ପାଖରେ ଯେ ଲୋକ ପ୍ରଡ୍ୟୁସର ହେଲେ ଭାବନ୍ତି ଟଙ୍କା ଅଛି।
ହଁ, ପର୍ଯ୍ୟାପ୍ତ ପଇସା ଅଛି।
ନାଇଁ, ମୁଁ ବି ଷ୍ଟ୍ରଗଲ୍ କରିଛି ଏ ଲାଇନ୍ରେ, 25 ବର୍ଷର ଷ୍ଟ୍ରଗଲ୍ ଥାଇପାରେ। ମୋର ବ୍ୟାକଗ୍ରାଉଣ୍ଡଟା ଷ୍ଟ୍ରଙ୍ଗ, ବାପାଙ୍କର ପଇସା ଥାଇପାରେ, ମୁଁ କିନ୍ତୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛି।
ଅର୍ଥ କେମିତି ବି ଆପଣ ଚେଷ୍ଟା କରିକି ଯୋଗାଡ଼ କରିଦେଇପାରନ୍ତି, କିନ୍ତୁ ଯେଉଁ ନିର୍ଦ୍ଦେଶନା ଏତେ ବଡ଼ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ କ'ଣ କେମିତି ପ୍ରିପେୟାର ହେଲେ, ମୋ ପ୍ରଶ୍ନ ସେଇଠି।
ଦୁଇଟା କଥା ଥିଲା ନିର୍ଦ୍ଦେଶନା ପାଇଁ। ଯେତେବେଳେ ମୁଁ ଭାବିଲି, ଦୁଇଟା କଥା ଥିଲା। ଗୋଟେ ତ ପ୍ରଥମ ଥିଲା ଯେ ଯେତେବେଳେ ମୁଁ ଗୁଡ଼ାଏ ମୁଭି କରିଛି, 3ଟା ଖଣ୍ଡେ ମୁଭି ସାରିଲିଣି, ମୁଁ ଯେତେବେଳେ ଡିରେକ୍ଟରମାନଙ୍କ ଉପରେ ଟୋଟାଲ୍ ଡିକ୍ଲେୟାର କରିଦିଏ ଯେ ଇଏ ଡିରେକ୍ଟର, ସେତେବେଳେ ଆଉ ମୋ କଣ୍ଟ୍ରୋଲରେ କିଛି ରୁହେନି, ସବୁ ଡିରେକ୍ଟର ହାତକୁ ଚାଲିଯାଏ। ସେ ଯାହା ଖର୍ଚ୍ଚ କରିବ, ସେ ଯେତିକି ଦିନ ସେଡ୍ୟୁଲ୍ କରିବ, ମୁଁ କହିଲେ ଆଉ କିଛି କଥା କିଏ ଶୁଣନ୍ତିନି। ତ ମୁଁ ନିଜେ ଭାବିଲି ନିଜେ ଡିରେକ୍ଟର ହେବି ତ ବଜେଟଟା କଣ୍ଟ୍ରୋଲରେ ରହିବ। ଆଉ ତାଠୁ ଆଉ ବଡ଼ ଜିନିଷଟା ହେଲା, ଏ କାହାଣୀ ସାଙ୍ଗରେ ମୁଁ ଭିଜିକି ରହିଥିଲି, ଯେଉଁଟାକି ମୋଠୁ ମୋତେ ଫିଲ୍ ହେଲାନି ଯେ ମୋଠୁ ଅଧିକା କିଏ କାହାଣୀରେ ଭିଜିଛନ୍ତି। ପ୍ରତ୍ୟେକ ଜିନିଷ ଟେକ୍ନିକ୍ ଜିନିଷ ମୁଁ ଅନୁଭବ କରିପାରୁଥିଲି, ଭାବଟାକୁ ଭିତରେ ଭରିକି ରଖିଥିଲି। ତେଣୁ ମୋତେ ଲାଗୁଥିଲା ଏ ଭାବଟା ଯଦି ମୁଁ ଜଣକୁ ଦାୟିତ୍ୱ ଦେବି ଆଉ ସେ ନ କରିପାରିବ, ତାହେଲେ ଜିନିଷଟା ସକ୍ସେସଫୁଲ୍ ହେବନି। ତେଣୁ ମୋତେ ଆକୁ ଜଗିବାକୁ ପଡ଼ିବ। ଆଜ୍ ଏ ଡିରେକ୍ଟର ହେଲେ ମୋତେ ସେମାନେ ମାନିବେ ଆଉ ତୋ କଥାଟାକୁ ମାନିକି କାମଟା କରିହେବ। ଆଉ ସେୟା ହିଁ ଚାଲିଛି।
ଆପଣ ନିଜେ ଜଣେ ଆକ୍ଟର, ଏଠି ଚାହିଁଥିଲେ ଗୋଟେ ବଡ଼ ଚରିତ୍ର କରିପାରିଥାନ୍ତେ, ଇଚ୍ଛା ହେଇନି ନା?
ନାଇଁ, ଇଚ୍ଛା ହେଇଛି, କରିଥାନ୍ତି ସେ ରାଣୀ ପଦ୍ମାବତୀ କ୍ୟାରେକ୍ଟରଟା, ବଟ୍ ଯେତେବେଳେ 2-3 ଦିନ ଦେଖିଲି ଏ କାମ ପ୍ରେସର, ତାପରେ ଭାବିଲି ମା ହେବି ଆଉ ଛୁଆ ହେବି ଦୁଇଟା କେମିତି? ଆକ୍ଟିଂ କଲା ମାନେ ମୁଁ ଛୁଆ ହେଇଯିବି, ଆଉ ଡିରେକ୍ଟର ହେଲି ମାନେ ମୁଁ ମା ହେଲି, ଆଉ ମା ଛୁଆ ଦୁଇଟା ଯାକ ଭୂମିକା କେମିତି କରିବି? ଗୋଟେ ଭୂମିକାକୁ ଭଲସେ କରିବା ବୋଲି ଭାବିକି କଲି।
ମୁଁ ଜାଣିବାକୁ ଚାହୁଁଛି କେତେ ଟଙ୍କାର ବଜେଟ୍ ପ୍ଲାନିଂ?
କିଛି ସେଇଟା ବି ପ୍ଲାନିଂ କରିନି। ଖର୍ଚ୍ଚ ଚାଲିଛି, କ'ଣ ହେଉଛି ସିଏ କରୁଛନ୍ତି। କେତେବେଳେ 10 ଟଙ୍କା ଜାଗାରେ ଟଙ୍କାଟେ ଖର୍ଚ୍ଚ ହେଉଛି, କେତେବେଳେ ଟଙ୍କାଟା ଜାଗାରେ 10 ଟଙ୍କା ଖର୍ଚ୍ଚ ହେଉଛି। ଏମିତି ନୁହେଁ ଯେ ବଜେଟ୍ ବାହାରକୁ ମୋର ପଳେଇବ, କାହିଁକିନା ମୁଁ ତ 25 ବର୍ଷର ଏକ୍ସପିରିଏନ୍ସ ଏଇ ବଜେଟ୍ଟାକୁ କଣ୍ଟ୍ରୋଲ କରିବା ମୋର ଆଜ୍ ଏ ପ୍ରଡ୍ୟୁସର। ତେଣୁ ସେଇଟାକୁ ବି କଣ୍ଟ୍ରୋଲ କରୁଛି। ମୋ ସାଙ୍ଗରେ ମୋ ଭାଇ ଅଛି, ଯଦି କିଛି ମାନେ ତାର ବି ମୋ ସାଙ୍ଗରେ ସେ ସପୋର୍ଟ ହେଇକରି ମୋ ସାଙ୍ଗରେ ଫାଇନାନ୍ସ କରୁଛି। ମୁଁ ଏକା କରିପାରିବି କେତେ ବଡ଼ ମୁଭିଟା? ତ ସେ ବି କରୁଛି। ଦୁଇ ଜଣ ଭାଇ ଭଉଣୀ ମିଶିକି ଆମର ଫ୍ୟାମିଲି।
ବଢ଼ିଆ। ଭାଇ ଭଉଣୀଙ୍କ, ଜଗନ୍ନାଥ ବଳଭଦ୍ର ସୁଭଦ୍ର ଭାଇ ଭଉଣୀଙ୍କ କାହାଣୀକୁ ଭାଇ ଭଉଣୀ କରୁଛନ୍ତି, ଯେଉଁଠି ଆପଣ ଅସୁବିଧାରେ ପଡ଼ିବ ଭାଇ କିଛି
ଭାଇ ରହୁଛି ସାଙ୍ଗରେ, ଭାଇ ବି ଇନଭେଷ୍ଟମେଣ୍ଟ କରୁଛି, ମୁଁ ବି ଇନଭେଷ୍ଟମେଣ୍ଟ।
ଭାଇ ନା ନାହାନ୍ତି?
ଭାଇ ନା ଅଛନ୍ତି, ସାଙ୍ଗରେ ଅଛନ୍ତି।
କେମିତି
ଆମେ ତ ଏକା ନା, ଦୁଇଟା କି?
ତାଙ୍କୁ ହେଲେ ବି ସିଏ ଜଣେ ହିରୋ, ତାଙ୍କୁ ଆଧରେ ଚରିତ୍ର ଦିଆହେଇଛି ନା ନାହିଁ?
ଆତ୍ମା ତ ଗୋଟେ ନା। ହଁ, ତାଙ୍କର ମନପସନ୍ଦର ଚରିତ୍ରଟା ଏଇଠି ତାଙ୍କୁ ମିଳିନି, ତ ସେଥିପାଇଁ ସେ କରିନାହାନ୍ତି। ତାଙ୍କର ସେ ହିରୋଟେ, ସେ ସେଇଥିପାଇଁ ତ ବହୁତ ଦିନ ହେଲାଣି ମୁଭି କରୁନାହାନ୍ତି, ଆକ୍ଟିଂ ଛାଡ଼ି ଦେଇଛନ୍ତି, ତାଙ୍କର ମନପସନ୍ଦର ଜିନିଷ ମିଳିନି ବୋଲି।
ଆଚ୍ଛା ବାପା, ଏତେ ଦିନ କରିବା ଭିତରେ କ'ଣ ସେମିତି କିଛି ଫିଲ୍ ହେଇଛି?
ହଁ, ଗୋଟେ ଆମେ ଯାଇଥିଲୁ ଗୋଟେ ଚିଲିକାର ଦ୍ୱୀପରେ ଜଗନ୍ନାଥଙ୍କୁ ଲୁଚେଇ ରଖିବା ସିନ୍ ଥିଲା। ତ ଗୋଟେ ରାତିରେ ଥରେ ଗୋଟେ ଏମିତି ଗୋଟେ ଆମେ ଡଙ୍ଗାରେ ଚଲେଇଛୁ, ପରମିସନ୍ ନେବୁ ନ ନେବୁ ଏମିତି ଗୋଟେ ସେମିତି କିଛି ଏମିତି ଭଲସେ ଜାଣିନଥିଲୁ, ପଳେଇ ଯାଇଥିଲୁ ଅଲରେଡ଼ି ସେଇଠିକି। ତ ସେଠି ଆଲାଉ କଲେନି, ସମସ୍ତେ ବନ୍ଦ ବାନ୍ଦ କଲେ। ତାପରେ ରିକ୍ୱେଷ୍ଟ ଫିକ୍ୱେଷ୍ଟ କଲୁ, ଶୁଣୁନଥିଲେ। କିନ୍ତୁ ମୁଁ ମନେ ମନେ ସେଠି ସ୍ମରଣ କରୁଥିଲି, ଏତେ ଦୂର ପଳେଇ ଆସିଛି, କାମଟା ସାରିଦେଇ ପଳାଏ, ହେଲ୍ପ କର। ଆସି ହେଇଗଲା, କାମଟା ହେଇଗଲା। ଯେତେବେଳେ ଯେଉଁଠି ଯାହା ଅସୁବିଧା ପଡ଼ିଛି, ମୁଁ ଯେତେବେଳେ ଥରେ ସ୍ମରଣ କରିଛି, ସେ ହେଲ୍ପ କରୁଛନ୍ତି ଆଉ କରେଇ ଦେଉଛନ୍ତି।
ଫିଲ୍ କରୁଛ ସେଇଟା?
ପ୍ରତ୍ୟେକ ସମୟରେ ଫିଲ୍ କରୁଛି। ଆଜି ଦେଖନ୍ତୁ, ବର୍ଷା ହେବାର ଥିଲା, ବର୍ଷା ପଡ଼ିଲା ଟୁପ୍ ଟୁପ୍, ସେଇଠି ବସିକି ମୁଁ ସ୍ମରଣ କଲି, ଟିକେ ବର୍ଷାଟାକୁ ବନ୍ଦ କରିଦିଅନ୍ତୁ ଜଗନ୍ନାଥ, ତମ କାମଟା ନହେଲେ ବନ୍ଦ ରହିଯିବ। ଆଉ ଥରେ ଏଇଠି ସୁଟ୍ ହେଉଥିଲା, ବନ୍ଦ ହେଇଥିଲା, ଆଜି ବି ଯଦି ବନ୍ଦ ହେଇଯିବ, ଦୁଇ ଥର ବନ୍ଦ ହେଇଯିବ, ଏଇଟା ପରୀକ୍ଷା ନୁହେଁ ଆଉ କ'ଣ ତୁମର, ବନ୍ଦ କରିଦିଅ, ଏମିତି କହିଲି, ବନ୍ଦ ହେଇଗଲା।
କିଏ
ହେ ଜଗନ୍ନାଥ,
ଗୋଟେ ନର୍ମାଲ ସିନେମା କରିବା ଆଉ ଏଥି ଭିତରେ ବହୁତ ତଫାତ ଅଛି, ଯେମିତି କଷ୍ଟ୍ୟୁମ୍ ହଉ।
ମୁଁ ଆକ୍ଚୁଆଲି କମର୍ସିଆଲ ଜିନିଷକୁ ଯିବିନି, କାହିଁକିନା ମୋତେ ପଇସା କମେଇବାର ନାହିଁ।
ହଁ, ଏତେ ଇଏକୁ ଚାଲି ଆଇଲେଣି।
ମୁଁ ଜାଣିନି କ'ଣ ହେଉଛି।
ମାନେ ଆଉ କମର୍ସିଆଲ ସିନେମା ସବୁ ଆଧ୍ୟାତ୍ମିକ ସିନେମା ଚାଲିବ।
ସିନେମା କରିବିନି। ହଁ, ସେଇ ଏଇ ପ୍ୟାଟର୍ନ, ଓଡ଼ିଶାର ଇତିହାସକୁ ନେବି, ଓଡ଼ିଶାର କଲଚରକୁ ନେବି, ଓଡ଼ିଶାର ଟ୍ରାଡ଼ିସନକୁ ନେଇ କରିବି। ଓଡ଼ିଶା ପାଇଁ କିଛି ଗୋଟେ କରିବି। ମୁଁ ଜନ୍ମ ହେଇଛି ଯଦି ଏଇ ମାଟିରେ, ପାଣିରେ, ପବନରେ ମୋତେ ବଢ଼ିଛି, ତ ମୁଁ ଜାଣିନି ମୋ ଭିତରେ ଫିଲ୍ ପଶୁଛି। ମୁଁ ଗୋଟେ ଭଲ କାମ କରିକି ଯିବି। ଯାହା କରିବି ତୋର ଭଲ କାମ କରିକି ଯିବି। ଯାହା କରିଥିଲି ନିଜ ପାଇଁ କରିଥିଲି, ନିଜ ପରିବାର ପୋଷିବାକୁ କରିଥିଲି। ଏବେ ଆଉ କାହା ପାଇଁ କରିବାର ନାହିଁ। ଛୁଆ ଅଲରେଡ଼ି ମଣିଷ ହେଇଗଲାଣି ଆଉ ଘର ବହୁତ ଭଲରେ ଅଛି। ତେଣୁ ମୁଁ କିଛି ଗୋଟେ କରିକି ଯିବି।
ବିନି ସାମଲଙ୍କ ନାଁରେ କମ୍ପ୍ଲେନ୍?
ହଁ, ବହୁତ ଥାଏ।
କାହିଁକି? ଆପଣ ଏତେ ବଢ଼ିଆ କଥା ଠାକୁରଙ୍କୁ ଏତେ ଭକ୍ତି କରୁଛନ୍ତି।
ମୁଁ ଗୋଟେ କଥା କହିବି? ମୁଁ ଗୋଟେ ସିମ୍ପଲ ଜିନିଷ କହୁଛି, ଦୁନିଆରେ କୋଉ ଲୋକଟା ଅଛି କାହା ନାଁରେ କମ୍ପ୍ଲେନ୍ ନଥିଲା, ସେଇ ଗୋଟେ ଲୋକକୁ ଆଣିକି ଛିଡ଼ା କରିଦିଅ। ଆଉ That is not complain, that is not complain exactly.
ସେମିତି କେହି ନାହାନ୍ତି।
ସେ ୱାର୍ଡ଼ଟା ବହୁତ ନେଗେଟିଭ୍ ହେଇଯାଉଛି। That is not complain. କାହାର
କ୍ଷୋଭ।
ଭାଇବ୍ରେସନ୍ ମୋ ସାଙ୍ଗେ ମ୍ୟାଚ୍ କରିନଥିବ, and that is you tell that is complain. ମୁଁ ଭାବୁନି ସେଇଟା କମ୍ପ୍ଲେନ୍।
ଠିକ୍ ଅଛି, ସେଇଟା କମ୍ପ୍ଲେନ୍ ନ ହଉ, କାହାର ଅଭିମାନ ହଉ ବା କାହାର ଭାବନା ହଉ ବା କାହାର ମନ।
ଭାବନାର ଭାବନା ମ୍ୟାଚ୍ ନ କଲେ ଆମେ ତ କୋଟି କୋଟି ଲୋକଙ୍କ ଭିତରେ ସମସ୍ତଙ୍କ ସାଙ୍ଗେ ସମସ୍ତଙ୍କ ମାଇଣ୍ଡ ମ୍ୟାଚ୍ କରିବନି। କେଉଁଠି କେତେବେଳେ କେଉଁ ସମୟରେ ଥାଇପାରେ ବି ମୋର ଭୁଲ।
ଯେଉଁ ସିନେମାରେ ସିଦ୍ଧାନ୍ତ ମହାପାତ୍ର ଥାନ୍ତି, ସମସ୍ତେ ଭାବନ୍ତି ସେ ହିରୋ ହେଇଥିବେ।
ଆକ୍ଚୁଆଲି ଏଠି ହିରୋ ହେଉଛନ୍ତି ଜଗନ୍ନାଥ।
ସେ କଥା।
ଆପଣ ଯଦି ଟୋଟାଲ ରାଉଣ୍ଡ ବୁଲେଇ ଦେବେ, ହିରୋ ହେଉଛି ଜଗନ୍ନାଥ। ସମସ୍ତେ ଯେତେ ଆର୍ଟିଷ୍ଟ ଅଛନ୍ତି, ଯେତେ ଟେକ୍ନିସିଆନ୍ ଅଛନ୍ତି, ସମସ୍ତେ ଆଜି ସେବା କରୁଛନ୍ତି ଜଗନ୍ନାଥଙ୍କ ପାଇଁକି। ମୁଁ ବି ସେବା କରୁଛି ଜଗନ୍ନାଥଙ୍କ ପାଇଁକି।
ବାহ, କେତେ ସୁନ୍ଦର ଆନ୍ସର୍ ଆପଣଙ୍କର। ପ୍ରକୃତରେ ଆପଣ ଡିଭୋସନାଲ୍ ହେଇଯାଇଛନ୍ତି। ଏଇ ଯେଉଁ ଆ ପରେ ପରେ ଏଇଠି ଚଳଚ୍ଚିତ୍ର ସରିଗଲେ ଯଦି ପ୍ରୋଜେକ୍ଟ ଗ୍ୟାପ୍ ଥିବ, ପ୍ରବଚନ ଦେଲେ ବି ଚାଲିବ। ବହୁତ ଭଲ ଲାଗିଲା। ମହାପ୍ରଭୁଙ୍କ ଉପରେ ସିନେମା ହେଉଛି ଆଉ ଆପଣ ଏତେ ପ୍ରସ୍ତୁତ ହେଇକିରି, ଏତେ ଆର୍ଟିଷ୍ଟଙ୍କୁ ନେଇକିରି, ଏତେ ଲୋକେସନ୍, ଏତେ ବଡ଼ ଟେନସନ୍।
କାଲି ଯଦି ବିଶ୍ୱ ଦରବାରରେ ଏଇଟା ଆଦୃତ ହେଲାନି କି, ସେଇଟା ତମେ ବି କାଲି ଗର୍ବ କରିବ, ମୁଁ ବି ଗର୍ବ କରିବି।
ସମସ୍ତେ ଆମେ ଗର୍ବ କରିବୁ।
ଆମେ ସମସ୍ତେ ଗର୍ବ କରିବା ଯେ ଆମେ ଓଡ଼ିଆ ଆଉ ଆମ ଓଡ଼ିଶାର ଠାକୁରଙ୍କୁ ସମସ୍ତେ ଚିହ୍ନିଲେ, କେତେ ଲୋକ ଚିହ୍ନିଲେ।
ମୁଁ ସେଇ କଥା କହୁଥିଲି ଟିକେ ଆଗରୁ ମୁଁ ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇଙ୍କୁ। ସିଏ କହିଲେ ସେ କେବଳ ଓଡ଼ିଶାର ନୁହଁ, ସେ ହେଉଛନ୍ତି ବିଶ୍ୱର ଦେବତା।
ବିଶ୍ୱର ଠାକୁର।
ତେଣୁ ସାରା ଜଗତର ସେ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଜଗନ୍ନାଥ।
ତାଙ୍କ ଉପରେ ସିନେମା କରିବା ପାଇଁ ଭାବିଛନ୍ତି, ସେ ଦୃଷ୍ଟିରୁ ଆପଣଙ୍କୁ କୋଟି କୋଟି ପ୍ରଣାମ। ଆଉ ଇଏ ସିନେମା ସଫଳ ହେଉ ଏବଂ ଏ ସିନେମା ସକ୍ସେସ୍ ହେଉ, ଏହା ଗୋଟେ ଉଦାହରଣ ହେଉ, ଏ ଆଶା ଆକାଂକ୍ଷାର ସହିତ ନନ୍ଦିଘୋଷ ଡାଏରୀ ପୃଷ୍ଠାଟିକୁ ମୁଁ ଏଇଠି ଲିଭେଇ ଦେଉଛି, ରଖିଦେଉଛି।
ତମକୁ ବି,
ଆଜିର ଅଧ୍ୟାୟରେ ଆପଣ ଏତେ ସମୟ ଦେଇ ଏତେ ସୁନ୍ଦର ସୁନ୍ଦର କଥା କହିଥିବାରୁ ଏଇଠି ଗୋଟେ ସ୍ୱାକ୍ଷର।
ତୁମକୁ ବି ଧନ୍ୟବାଦ। ଏତେ ସୁନ୍ଦର ସୁନ୍ଦର କୋଶ୍ଚିନ୍ ତ ସବୁବେଳେ କମେଡ଼ିରେ କୁହ, ଆଜି ବହୁତ ସିରିୟସ୍ ହେଇକିରି କହିଲ, ମୋତେ ବହୁତ ଭଲ ଲାଗିଲା।
ମୁଁ ଏଇଥିପାଇଁ ମହାପ୍ରଭୁଙ୍କ ପାଇଁ
ଭାବର ସହରେ ମୋର ଭାବ ମନ୍ଦିର।
ରେ ଉମା, ଉମା ରେ।
ఏ బాబు, నువ్వా? నమస్తే నమస్తే, బాగున్నావా?
କେଉଁରେ ମୁଁ ଶୁଣିଲେ ତୁ ଏକା ମାଛ ଫାଛ ଧରିବାକୁ ଯାଉନି କି ରେ?
ଧରିବାକୁ ଯାଉଛି ବାବୁ।
ବୋଇଲେ ବଡ଼ ଖବର ଗୋଟା ପାଇଛି, ବୋଇଲେ ତୁ ଜଙ୍ଗଲକୁ ଯାଇକିରି କାଠ ଆଣିବାର, କାଠ ଆଣିକିରି ଜାଳ କରିବାର, ତାଇଁରେ ଏକା ସମୁଦ୍ରରୁ ବଡ଼ ବଡ଼ କାଠ ନେଇକିରି ଆସୁଥିଲୁ କିରେ?
ହଁ, ହଁ। బాబోయ్, నీకు కబురు తెలిసిపోయిందా?
ଏଇଦା।
ତମେ ବି ଖବର ପାଇଯାଉଛି କି?
ଖବର ମିଳିବନି କିଣ କିରେ? ଆମ ଏରିଆରେ ଗୋଟେ କଥା ହେଲେ ଆମେ ତାର ଖବର ପାଇବୁନି କି? ସତ କଥା କିଣ, ଏମିତି କାଠ କୋଉଠୁ ପାଇଲୁ କିରେ? ମୋତେ କାହିଁ ଦେଖିଲା ବେଳକୁ ତାକୁ ଭକ୍ତି ଭାବ ଆସିବାର।
ହଁ, ଭକ୍ତି
ହଁ, ତାକୁ ଦେଖି ଚାହିଁକିରି ବୋଇଲେ କିଣ ଜାଣିଛୁ କି ସେଟା?
କଣ?
ବୋଇଲେ ଏ ଅଞ୍ଚଳବାସୀ କଥା ହେବାର ସେ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ, ତାଙ୍କେ ଦେଖି ଚାହିଁ ରଖିବୁ, ଜାଣିଛୁ କି?
ହଁ, ଏ ମହାପ୍ରଭୁ।
ହଁ।
అరే కట్టపట్ట କିଛି ନା రే, କିଛି ନାହିଁ, మిచ్చుటరే. ఒలే లక్ష్మి, ఈడవడే నాకు అంటున్నాడు కర్రలు పట్టుకొని వచ్చేసాను అనేసి. ఏ నా బుర్ర.
ଆରେ କଥା ଶୁଣୁରେ, ମୁଁ କ'ଣ ମନୁ କହୁଥିଲି କି ତାଙ୍କେ କି ଜଣେ ବାବାଜୀ ରୂପରେ ମେରେ ମୋ ଭଳିଆ ଚୁଟି ରଖିକିରି ଢିଙ୍କି ତାକଡ଼ ଦିନା ଦେଇ ତାକଡ଼ ଦିନା ଦେଇ ତାକଡ଼ ଦିନା କରିକିରି ଖୋଜୁଛନ୍ତି ରେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେଉଛି, ଏଇ ଯେଉଁ ନବକଳେବର ମୁଭି ହେଉଛି, ସିନେମା ହେଉଛି, ଏଥିରେ ଆଉ ଜଣେ ବଢ଼ିଆ ଆକ୍ଟର ମୋ ସାଙ୍ଗରେ ଅଛନ୍ତି, ଯାହାଙ୍କ ନାଁ ହେଉଛି ଏମ୍ ଭବାନୀ ପ୍ରସାଦ।
ଅନେକ ଧାରାବାହିକରେ, ସିନେମାରେ ଆଗରୁ କରିଛନ୍ତି, କିନ୍ତୁ ଏଠି କ'ଣ ତାଙ୍କର ଚରିତ୍ର ଅଛି ଏବଂ କେମିତିଆ କ୍ୟାରେକ୍ଟର ସେ ଲିଭେଇଛନ୍ତି, କ'ଣ ଅଛି, ତାଙ୍କଠୁ ଆମେ ଟିକେ ଡିଟେଲ୍ସ ନେବା। କ'ଣ ଭବାନୀ, କେମିତି ଅଛ?
ମୁଁ ଭଲ ଅଛି ଭାଇ।
କ'ଣ ଏଠି ଚରିତ୍ର?
ଏଠି ଚରିତ୍ରର ନାଁ ହେଉଛି ଉମାରାଓ।
ଉମାରାଓ।
ଉମାରାଓ। ସେ ଜଣେ ଧୀବର, ମାଛ ଧରନ୍ତି। ଆଉ ସେତେବେଳେ କିଛି ଦିନ ହେବ ମୋତେ ମାଛ ଫାଛ ମିଳୁନଥିଲେ। ମୁଁ କାଠ ଆଣିକିନା, ମୁଁ ଭାବିଲି ଏଇଟା କାଠ, ଜଗନ୍ନାଥଙ୍କୁ ଭାବିଲି କାଠ ଆଣିକି ଘରେ ରଖିଛି। ମୁଁ କାଠ ଚିରି ଜାଳେଣୀ କରିବା ପାଇଁ। ଏଇ ସମୟରେ ବିଶର ବସୁ ଆସୁଛନ୍ତି। ସେ ଜଗନ୍ନାଥଙ୍କ ସନ୍ଧାନ ପାଇଁ ଆସୁଛନ୍ତି, ତାଙ୍କର ବ୍ରହ୍ମ ମୃଦଙ୍ଗରେ ନେଇକିନା ଯାଉଛନ୍ତି। ବାବାଜୀ ବୈଷ୍ଣବ ଲୋକ, ରହିବା ପାଇଁ କହୁଛନ୍ତି ଯେତେବେଳେ, ଆସନ୍ତୁ ଆସନ୍ତୁ।
ଆଚ୍ଛା, ଏଇ ଯେଉଁ କ୍ୟାରେକ୍ଟରଟି ତୁମର ହେଉଛି ଉମାରାଓ, ଏଇଟା ଯେହେତୁ ସାଉଥ୍ କ୍ୟାରେକ୍ଟରଟା, ତମେ ନିଜେ ଟିକେ ସେଇ ସାଇଡ଼୍ରେ ବୋଲି ସେମିତି ସେଇ ଯୋଗୁଁ?
ନା, ଆକ୍ଚୁଆଲି ଇଏ ବଙ୍ଗଦେଶର କେଉଁଟ ତେଲୁଗୁ, ତ ଏସବୁ ତ ଆମର ଓଡ଼ିଆ ଭାଷାରେ ହିଁ
କଥାବାର୍ତ୍ତା ଚାଲିଛି। ଯାହା ହଉ, ଏତେ ବଢ଼ିଆ ଚରିତ୍ରଟି ଏଥିରେ ମିଳିଛି ଏବଂ ଏ ସିନେମାରେ ଭବାନୀ ଗୋଟେ ନୂଆ ପ୍ରକାର ରୂପରେ ଆସିବେ ଆଉ ଭାବର ଠାକୁର ପ୍ରଭୁଙ୍କ ସିନେମା। ତେଣୁ ଆଶା ରଖିବୁ ଯେ ସିନେମା ନିଶ୍ଚିତ ଭାବରେ ଭଲ ହେବ ଏବଂ ତୁମ ଚରିତ୍ର ମଧ୍ୟ ମନଛୁଆଁ ହେବ। ତ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ସିନେମା ସୁଟିଂ ଚାଲିଛି, ଆକ୍ଟରମାନଙ୍କ କଥା ଶୁଣିଲେ, ଡାଇରେକ୍ଟରଙ୍କ କଥା ଶୁଣିଲେ, ପ୍ରଡ୍ୟୁସରଙ୍କ କଥା ମଧ୍ୟ ଶୁଣିଲେ। ଏବେ ସମୟ ହେଇଛି ମୋ କଥା ଶୁଣନ୍ତୁ। ଦୟାକରି କାର୍ଯ୍ୟକ୍ରମକୁ ସାରିବାକୁ ଅନୁମତି ଦିଅନ୍ତୁ, କାରଣ ସମୟ କାହାକୁ ଅପେକ୍ଷା କରେନି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ସେ ପର୍ଯ୍ୟନ୍ତ ଆପଣ ଖୁସିରେ ଥାଆନ୍ତୁ ଆଉ ନନ୍ଦିଘୋଷ ଡାଏରୀ ନିଶ୍ଚୟ ଦେଖନ୍ତୁ। Good bye and good night.